ଚାଉଳ ଖଳି ପିଠା ବନେଇବା ପାଇଁ, ଯେଉଁ ଚାଉଳ ଚୁନାରେ ଖଳି ପିଠା ଯେଉଁ ହୁଏନି, ସେଇଟା ବନେଇବା ପାଇଁ ଦେଖିପାରୁଥିବେ, ପ୍ରଥମେ କ'ଣ କରିବେ ନା କରେଇରେ ଆପଣଙ୍କୁ ପାଣି ଗରମ କରିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ ଚାଉଳ ଚୁନା ଅଛି, ଯେଉଁଟାକି ଚାଉଳକୁ ଭିଜେଇକି ତାକୁ ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାଯାଇଛି, ଯାହାଫଳରେ କି ଚୁନା ବାହାରିଛି, ଯେଉଁଟାକି ଅରୁଆ ଚାଉଳରୁ ଚୁନା ଆମେ କରିଛୁ। ଏଇଟା ସମସ୍ତେ ଜାଣିଥିବେ ପ୍ରାୟତଃ ଚାଉଳ ଚୁନା। ତ ଚାଉଳ ଚୁନା ଏଇଠି ଆମର ରେଡ଼ି ହେଇଯାଇଛି, ଦେଖୁଥିବେ। ତ ଚାଉଳ ଚୁନାକୁ ନେଇକି ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ଏଇଠି ଦେଖିପାରୁଥିବେ, ପାଣି ଗରମ ହେଲା ପରେ ମା କ'ଣ କରୁଛନ୍ତି ନା ଯେଉଁ ଗରମ ପାଣି ହେଇଛି ସେଥିରେ ଲୁଣ ଆଡ଼୍ କରୁଛନ୍ତି। ଦେଖୁଥିବେ, ଲୁଣ ଆଡ଼୍ କରୁଛନ୍ତି। ତ ଏଇଠି ଆପଣ ଲୁଣ ଦେବେ, ଲୁଣ ନଦେଲେ ପିଠାଟା ଅଲଣା ଲାଗିବ। ତ ଏଇଠି ଦେଖନ୍ତୁ, କିଛି ଥଣ୍ଡା ପାଣିରେ, ଗୋଟେ ଜାଗାରେ କିଛି ଥଣ୍ଡା ପାଣିରେ ମା କ'ଣ କରୁଛନ୍ତି, ପ୍ରଥମେ ସେଇ ଯେଉଁ ଚୁନାକୁ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳଉଛନ୍ତି। ତାଙ୍କ କହିବା କଥା, ଏମିତି କଲେ କ'ଣ ହେବ ନା ଗୋଟା ଗୋଟା ହେଇକି ଯେଉଁ ମେଣ୍ଡା ମେଣ୍ଡା ହେଇକି ରହେ ନା, ସେ ମେଣ୍ଡା ମେଣ୍ଡା ହେଇକି ରହିବନି, ଭଲ ଭାବରେ ଏଇଟା ଗୋଳେଇଯିବ। ତ ଦେଖୁଥିବେ, ପାଣି ଗରମ ହେଲା ପରେ ଏଠି ଆଉ ଚାଉଳ ବି ଭଲ ଭାବରେ ସିଝିବ। ତ ଯେଉଁ ପାଣି ଅଛି, ଏଇଟା ଥଣ୍ଡା ପାଣିରେ ଗୋଳା ହେଇଛି। ତ ଥଣ୍ଡା ପାଣିରେ ଗୋଳାଇଲା ପରେ ଯେଉଁ ଲୁଣ ଦେଇକି ଫୁଟିଛି, ଏମିତି ଆପଣ ତାକୁ ଭଲ ଭାବରେ ଗୋଳେଇବେ। ଦେଖୁଥିବେ କେମିତି ମା ଗୋଳଉଛନ୍ତି। ଏମିତି ଆପଣଙ୍କୁ ଗୋଳେଇବାକୁ ପଡ଼ିବ। ଏଇଟା କଲେ ହିଁ ସବୁ ଆଡ଼କୁ ପାଣିଟା ଯିବ ଆଉ ସେମିତି ଯେଉଁ ଗୋଟା ଗୋଟା ରହିଛି ସେମିତି ରହିବନି ଆଉ ବହୁତ ବଢ଼ିଆ ଭାବରେ ଆଣ ଟାଇପ୍ର ହେଇଯିବ। ତାପରେ ଆମେ ଚୁନା ଆଡ଼୍ କରିବା। ତ ଦେଖୁଥିବେ, ମା ଏମିତି ଗୋଳେଇ ଚାଲିଛନ୍ତି। ଏଇଟା ଟିକେ ଟାଇମ୍ ଲାଗିବ, ଏଥିପାଇଁ ଆପଣଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ, କାହିଁକି ନା ଏଇଟା ବହୁତ କ୍ରିଟିକାଲ୍ କାମ। ଏଇଟା ଜମା ବି ଇଜି ରେସିପି ନୁହଁ, ବହୁତ ଟାଇମ୍ ଦେବାକୁ ପଡ଼ିବ। ତା'ର ବହୁତ ପେରପେରା ଅଛି, ଲାଇକ୍ ଯେମିତି କହନ୍ତି, କଲେ ଯାଇକି ଆପଣ ଟେଷ୍ଟି ଖାଇବାଟେ ଖାଇପାରିବେ, ଟେଷ୍ଟି ରୁଟିଟେ ଖାଇପାରିବେ। ତ ରୁଟି ପାଇଁ ଆମେ କେତେ ଜଲ୍ଦି ଅଟାକୁ ଲୁଣ ପକାଇ ଦେଇକି ଦଳି ଦେଇକି ରୁଟି ବନେଇ ଦେଉଛେ ଫଟାଫଟ, ବଟ୍ ଏଇଟା ପାଇଁ ଟିକେ କଷ୍ଟ କରିବାକୁ ପଡ଼ିବ। ଏଇ ଯେଉଁ ଜିନିଷଟା ହେଇଛି ଆଉ କାଲି ଏତେ ସଫ୍ଟ ହେଇଥିଲା, ତ ମୁଁ ବାଧ୍ୟ ହେଲି ଆପଣମାନଙ୍କ ପାଇଁ ଏଇଟା ବନେଇବାକୁ, ଯେ ମାନେ ମୋତେ ରେସିପି ବନେଇବାରେ ହିଁ ଅଛି। ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଚାଉଳଟା ଭଲ ଭାବରେ ସିଝିକି ଏମିତି ହେଇଗଲାଣି ଆଉ ଭଲ ଭାବରେ ପାଣି ଗୁଡ଼ା ବି ସବୁ ମରିଗଲାଣି। ତ ଏବେ ଆମେ କ'ଣ କରିବା ନା ଚୁନା ଆଡ଼୍ କରିବା। ଦେଖୁଥିବେ, ଏମିତି ଚୁନା ଆଡ଼୍ କରୁଥିବେ, ଗୋଳଉଥିବେ, ଚୁନା ଆଡ଼୍ କରୁଥିବେ, ଗୋଳଉଥିବେ, ଯେମିତି ପାଣିଆ ରହିବନି। ଚୁନା ସେତିକି ମାତ୍ରାରେ ଯିବେ ଯେମିତି ସେ ଆଣଟା ପାଣିଆ ରହିବନି, ପୁରା ଶୁଖା ଶୁଖା ରହିବ, ଦେଲେ ଯାଇକି ଭଲ ହେବ। ତ ଦେଖିପାରୁଥିବେ, ନାନୀ ଏଇଠି ଗୋଳଉଛନ୍ତି, ମା ଆଡ଼୍ କରୁଛନ୍ତି ଆଉ ମୁଁ ଭିଡ଼ିଓ କରୁଛି। ତିନି ଜଣ ମିଶି ଲାଗିଯାଇଛୁ ଏଇ ଜିନିଷଟା କରିବା ପାଇଁ। ଆଉ କାରଣ ଏଇଟା ଯଦି ଏମିତି ନ ହେବ, ତାହେଲେ ଜମା ବି ଟେଷ୍ଟ ଲାଗିବନି। ଦେଖିପାରୁଥିବେ, ପାଣି ହେଇଛି ବୋଲି ଏମିତି ଚୁନା ପକାଉଥିବେ ଆପଣ, ତାପରେ ତାକୁ ଏମିତି ଖଳି କଲା ଭଳିଆ ତାକୁ ଏପଟ ସେପଟ କରୁଥିବେ। ଆଉ କାଠ ଦେଖିପାରୁଥିବେ, ଆମର ଯେଉଁ ଅଛି ଖୁସୁଣୀଟା ଅଛି, ସେଇଟା କାଠ ଖୁସୁଣୀ ଅଛି। ତ କାଠରେ ହିଁ ଆପଣ ଏମିତି କରିବେ ତ ଆପଣଙ୍କୁ ଇଜି ହେବ। ଆଉ ଯଦି ଆପଣ ଚାଉଳ ଚୁନାର କିଛି ଖଳି କରୁଛନ୍ତି, ତ ଦେଖନ୍ତୁ, ଏବେ ଖଳି ତିଆରି ଚାଲିଛି ଆମର। ଏଇଠି ସିଝିବ ବି ସିଏ। ଏଇଠି କିଛି ବି ହେଇନି, ଆହୁରି ବହୁତ ଟାଇମ୍ ଲାଗିବ ଏଇଟା ହେବା ପାଇଁ। ଏଇଟା ତ ଷ୍ଟାର୍ଟ ହେଲା, ଆହୁରି ଆଡ଼୍ କରିବା ଆମେ ଚୁନା। ମା କହିଲେ କି ନାଇଁ, ଟିକେ ପାଣିଆ ଅଛି, ତ ଆଉ ଟିକେ ଆଡ଼୍ କରିବେ ଚୁନା। ତ ଦେଖୁଥିବେ, ମା ଏଇଠି କେମିତି କଷୁଛନ୍ତି, ମାନେ ଯେମିତି ଖଳିଟା ଜନ୍ତା ଯାଉଛି। ଏଇଟା ମେନ୍ ଜିନିଷ, ଆପଣଙ୍କୁ ଏଇଟା ଦେଖିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ, ସାଙ୍ଗେ ସାଙ୍ଗେ ଲାଗିଯିବ। ଏବେ ଏଇଟା ସିମ୍ରେ ଅଛି, ସିମ୍ରେ କରାଯାଉଛି। ତ ମା ଏବେ ହାତ ମାରିକି ଦେଖିଲେ କି ନା, ଆହୁରି ଲାଗିବ ଚୁନା, ତ ଆହୁରି ଚୁନା ଆଡ଼୍ କଲେ, ଯେମିତି ମୁଁ କହିଥିଲି। ଦେଖନ୍ତୁ, ତ ଏବେ ଏମିତି ତାକୁ ଭଲ ଭାବରେ ଜନ୍ତିବାକୁ ପଡ଼ିବ, କାରଣ ସେ ଯେଉଁ ପାଣିଟା ସବୁ ଜାଗା ଲାଗିବା ଦରକାର ଆଉ ଚାଉଳଟା ସିଝିବା ଦରକାର। ନ ସିଝିଲେ ଭଲ ଲାଗିବନି। ତ ଏମିତି ତାକୁ ଜନ୍ତିବାକୁ ପଡ଼ିବ ବହୁତ ସମୟ। ଆହୁରି ତ ମା ତ ଆହୁରି ବହୁତ ସମୟ ଜନ୍ତୁଥିଲେ, ମୁଁ ତାକୁ ଭିଡ଼ିଓ କରିନି, କାହିଁକିନା ଏତେ ସମୟ ତ ଜନ୍ତିବାର ଭିଡ଼ିଓ କରିହେବନି। କିନ୍ତୁ ଖଳିଟାକୁ ଆପଣ ଭଲ ଭାବରେ ଏମିତି ଏପଟ ସେପଟ କରିବାକୁ ପଡ଼ିବ। ଦେଖନ୍ତୁ, ମା କେମିତି କରୁଛନ୍ତି, ଦୁଇଟା ହାତ ଲଗେଇକି କରୁଛନ୍ତି, ନହେଲେ ହେବନି। ଏଇଟା ସେଇ ପ୍ରେସରଟା ଦେବାକୁ ପଡ଼ିବ। ନାନୀ ଏପଟେ ଧରିଛନ୍ତି ଆଉ ମା ଏପଟେ ଜନ୍ତୁଛନ୍ତି। ଦେଖୁଥିବେ, ଏମିତି ଏପଟ ଥରେ ସେପଟ ଥରେ ଏପଟ ସେପଟ କରିକି। ମୁଁ ଏମିତି କହିଥିଲି, ଏଇଟା ଟୁ ଡିଫିକଲ୍ଟ ଜିନିଷ, ଖାଇବା ବହୁତ ଇଜି, କିନ୍ତୁ ଆପଣ ବିଶ୍ୱାସ କରିବେନି, ଏତେ କଷ୍ଟ କରିଥିବେ, ଲାଷ୍ଟକୁ ଯେଉଁ ଖଳିର ଯେଉଁ ରୁଟିଟା ହେବ, ଯେଉଁ ଏତେ ସଫ୍ଟ ରୁଟି, ଆପଣ ଖାଇଲା ପରେ କହିବେ ନା ମୋ କଷ୍ଟ ଚାଲିଗଲା, ଆଉ କିଛି କଷ୍ଟ ଫଷ୍ଟ ନାହିଁ। ଏଗେନ୍ ପୁଣି ଆଉ କିଛି ଦିନ ପରେ ଆପଣ ପୁଣି ଆଉ ଥରେ ସେ ରେସିପି ତିଆରି କରିବେ, ଯେତିକି ମୁଁ ଗ୍ୟାରେଣ୍ଟି ଦେଇ କହୁଛି। କାରଣ ଏଇ ଯେଉଁ ଖଳି ରୁଟି ହେଇଥିଲା ଆମର, ଆଉ ଥରେ ପୁଣି ଖଳି ରୁଟି ହେବାକୁ ଯାଉଛି, ଏତେ ସମସ୍ତଙ୍କର ଡିମାଣ୍ଡ ମାରିଲା। ଆଉ ଦେଖୁଥିବେ, ମୁଁ ଗୋଟେ ପିସ୍ ବି ରୁଟି ଖାଇନି, ମୁଁ କାଲି 2 ପିସ୍ ଖାଇଛି। ତାମାନେ ଭାବିପାରୁଥିବେ କେତେ ଭଲ ହେଇଛି। ତ ଏବେ ଦେଖନ୍ତୁ, ମା ବହୁତ ସମୟ ଜନ୍ତିଲା ପରେ ଦେଖିପାରୁଥିବେ, ଗୋଟେ ଲେୟାର ଟାଇପ୍ର ବସିଗଲାଣି, ମାନେ ତଳଟା ଉଠିଯାଉଛି ଆଉ କରେଇରେ ଲାଗୁନି। ଦେଖନ୍ତୁ, ଏମିତି ଏପଟ ସେପଟ କରିକି କରିବାକୁ ପଡ଼ିବ। ଯଦି କରେଇରେ ଜମା ଲାଗିବନି ଆଉ ଭଲ ଭାବରେ ଏମିତି ମାନେ କ'ଣ କହିବି, ଯେଉଁଟା ଗୋଟେଇ ଗୋଟେଇ ଯିବ, ତ ଜାଣିଦେବେ ଯେ ଆପଣ ଯେ ଖଳି ଆମର ହେଇ ଆସିଲାଣି। ତାପରେ ତାକୁ ଆପଣ ପୁଣି ଥଣ୍ଡା କରିବାକୁ ପଡ଼ିବ। ତ ଦେଖନ୍ତୁ, ମା ତ ଏପଟେ ଜନ୍ତି ଚାଲିଛନ୍ତି, ଦେଖୁଥିବେ।
ଏପଟ ସେପଟ କରିକି ଟିକେ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ଜନ୍ତିବା, ଯଦି ମୁଁ କହିକି ଭିଡ଼ିଓ କ୍ୱିଟ୍ କରିକି ତାପରେ ନେକ୍ସଟ ପ୍ରୋସେସ୍କୁ ଚାଲିଯାଇଥାନ୍ତା, ସେଇଟା ବହୁତ ବଡ଼ ଭୁଲ ହେଇଥାନ୍ତା। କାହିଁକି ନା ଏଇ ଜିନିଷଟା ହିଁ ମେନ୍ ଦେଖିବା ଜିନିଷ ଯେ କେମିତି ହେଉଛି ଆକ୍ଚୁଆଲି। ତ ଦେଖନ୍ତୁ, ଏବେ ପୁରା ଜନ୍ତି ଯାଇଛି। ଜନ୍ତି ହେଲା ପରେ ତାକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଟା ଆମର କରେଇଟା ମାନେ ଗ୍ୟାସ୍ ଅଫ୍ କରିକି ଥଣ୍ଡା କରିବା ପାଇଁ ସେ କରେଇରେ ଛାଡ଼ି ଦେଇଛୁ। 10 ମିନିଟ୍ ପରେ ତାକୁ ଯେତେବେଳେ ପୁରା ଥଣ୍ଡା ହେଇଯିବ, ତାପରେ ଆକୁ ଆମେ କ'ଣ କରିବା ନା ହାତରେ ପ୍ରେସର୍ ଦେଇକି ତାକୁ ପୁଣି ଦଳିବାକୁ ପଡ଼ିବ। ତ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଯେ ଏବେ ଥଣ୍ଡା ହେଇଯାଇଛି, ମୁଁ ନିଜେ ହାତ ଧରିପାରୁଛି। ତାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଚାଲନ୍ତୁ, ତାପରେ ଦେଖିବା ମା କ'ଣ କରୁଛନ୍ତି। ଦେଖନ୍ତୁ, ପୁରା ପ୍ଲେଟ୍କୁ ଖୋଲା ହେଲା ପରେ ମା ଏଇଠି କ'ଣ କରୁଛନ୍ତି? ମା ତାକୁ ଯେଉଁ ହାତରେ ପ୍ରେସର୍ ଦେଇକି ମାନେ ତାକୁ ଯେଉଁ ବଳା ଯିବ, ଯେଉଁଟା କହନ୍ତି, ବଳିବାକୁ ପଡ଼ିବ। ଦେଖନ୍ତୁ, ଚୁନା ଦେଇକି, ଯେଉଁ ଚୁନା, ଚାଉଳ ଚୁନା ସବୁ ଦେଇଦେବେନି, ଚାଉଳ ଚୁନା ଯେଉଁ ଥିବ, ଚୁନା ଦେଇକି ତାକୁ ଏମିତି ବଳିବାକୁ ପଡ଼ିବ। ଦେଖନ୍ତୁ, ବଳିଲା ପରେ କେମିତି ହେଇଗଲା। ଯେଉଁ ଗୋଟା ଗୋଟା ସବୁ ଥିଲା, ତାକୁ ଗୋଟେ ପୁରା ସେଫ୍ ଆସିଗଲା। ଯେମିତି ଆମେ ରୁଟି ଦଳୁ, ଦଳିଲା ପରେ ରୁଟିରେ ଯେଉଁ ରୁଟି ଚକଟା ଦଳିଲା ପରେ ଯେଉଁ ଡୋଟା ହୁଏ, ସେ ଡୋଟା ଭଳିଆ ଏଇଟା ହେଇଯାଇଛି। ଟିକେ ଚୁନା ଦେଇକି ଆପଣଙ୍କୁ ଦଳିବାକୁ ପଡ଼ିବ। ଯେମିତି ଅଟା ଦେଇକି ଆପଣ ଦଳନ୍ତି, ସେମିତି ଏଇଟା ଚୁନା ଦେଇକି ଦଳିବାକୁ ପଡ଼ିବ। ସେମ୍ ଜିନିଷ, ଏଇଟା ଚାଉଳ ଚୁନା ରହୁଛି, ଏଇଟା ହେଲା ଆମର ଦଳିବାକୁ ପଡ଼ୁଛି। ଯେମିତିକି ମୁଁ କହିଥିଲି କି ମା ଦଳୁଛନ୍ତି। ଦେଖନ୍ତୁ, ମା ଏଇଟା ବନାନ୍ତି। ଆମର ଦୀପାବଳି ହେଲେ ଏଇଟା ନିଶ୍ଚୟ ହୁଏ। ଆଉ ବାପାଙ୍କର ଏଇଟା ବହୁତ ଫେଭରେଟ୍ ପିଠା ଥିଲା। କ'ଣ କରିବା, ବାପା ତ ନାହାନ୍ତି। କାଲି ବାପା ଉପରେ ଥାଇକି ଦେଖୁଥିବେ। ବାପା ଯେବେଠୁ ଯାଇଛନ୍ତି, ଜିନିଷ କେବେ ବି ହେଇନଥିଲା। ଆଉ ବାପା ଥିଲାବେଳେ ଏଇଟା ହୁଏ ବହୁତ। ତ ଆଜି କାଲି କିନ୍ତୁ ମା କଲେ, ଯେହେତୁ କାଲି ଆମର ହୋଲ୍ ଫ୍ୟାମିଲି ସମସ୍ତେ ଥିଲେ। ତ ଦେଖନ୍ତୁ, ଏଠି ଗୋଲ ଗୋଲ କରାଯାଉଛି। ନାନୀ ଏପଟେ ଦଳୁଛନ୍ତି, ମା ଏପଟେ କରୁଛନ୍ତି। ଦେଖୁଥିବେ, ମା ଆଉ ନାନୀ ମିଶିକି ପୁରା ଲାଗି ପଡ଼ିଛନ୍ତି। ଯେମିତିକି ମୁଁ କହିଥିଲି, ହଁ, ହସି ହସିକି ଦଳା ଚାଲିଛି। ନାନୀ ଏପଟେ ବେଲୁଛନ୍ତି। ଆର ବେଲିବା ଟେକ୍ନିକ୍ ଅଛି, ସମସ୍ତେ ବେଲି ପାରିବେନି, ନହେଲେ ଫାଟିଯିବ। ଯେତେ ଆପଣ ପୁରା ଧୀରେ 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 କରି, କାରଣ ସେ ଚାଉଳରୁ ହେଇଛି ନା, ଚାଉଳ ଖଳିରୁ ହେଇଛି ନା, ଭାଙ୍ଗିଯିବ। ଆର ମାନେ ବେଲିବାଟା ହେଉଛି ବହୁତ ବହୁତ ମାଇନେ ରଖେ କି ବେଲିବାଟା ଆପଣ କେମିତି ବେଲୁଛନ୍ତି। ତ ନାନୀଙ୍କଠୁ ଫାଷ୍ଟ ମୁଁ ଦେଖିଲି, ଦେଖନ୍ତୁ, ତାପରେ ମୁଁ ଯିବି ବେଲିବା ପାଇଁ, କାହିଁକିନା ମୋତେ ଏଇଟା ବେଲିବା ଆସିନଥିଲା। ନାନୀ ଆଗରୁ ଦେଖିକି ଜାଣିଥିଲେ। ତେଣୁ ନାନୀ କେତେ ବଢ଼ିଆ ବେଲୁଛନ୍ତି ଦେଖନ୍ତୁ, କେତେ ସୁନ୍ଦର। ଧୀରେ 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 କରିକି ଏମିତି ବେଲିବାକୁ ପଡ଼ିବ, ନହେଲେ ଭାଙ୍ଗିଯିବ, ଫାଟ ପଡ଼ିଯିବ। ଆଉ ଭାଙ୍ଗିକି ଫାଟ ପଡ଼ିଗଲେ ସେଇଟା ଫୁଲିବନି ତାୱାରେ, ନ ଫୁଲିଲେ ସେଇଟା ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ଏଇଟା ଆମର ଗୋଟେ ଆମର ରୁଟି ରେଡ଼ି ହେଇଯାଇଛି ହେଇକି। ତ ଡୋଟାକୁ ଦେଖୁଥିବେ, ପୁରା ଯେମିତି ରୁଟି ଆପଣ ଦେଖନ୍ତୁ, ପୁରା ଏକ୍ଜାକ୍ଟ ସେମିତି ହେଇଗଲା। ଆଉ କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏବେ ତାଙ୍କର ମା ମାନେ ନାନୀ ବେଲୁଛନ୍ତି। ଆଉ ଟିକେ ମୁଁ କ୍ଲୋଜ୍ କରିକି ଦେଖିଲି, ସେତେବେଳକୁ ଅଧା ବେଲିଲେ। କେମିତି ବେଲିବାକୁ ପଡ଼ିବ ତାକୁ, ସାଇଡ଼୍ ମାନେ ଘୋରେଇ ଘୋରେଇ ବେଲିବେନି, ଭାଙ୍ଗିଯିବ। ତାକୁ ଜଷ୍ଟ ଖାଲି ଏମିତି ଚାଉଳ ଚୁନା ଦେଇକି, ଅଳ୍ପ ଚୁନା ଦେବେ, ନହେଲେ ବି ସେଗୁଡ଼ା ଟାଣ ରହିବ। ଏମିତି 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 କରିବାକୁ ପଡ଼ିବ। ପୁଣି ତାକୁ ଓଲଟେଇବାକୁ ପଡ଼ିବ, ପୁଣି ଏମିତି କରିବାକୁ ପଡ଼ିବ। ତ ଏଇ ଜିନିଷଟା ଯେଉଁ ଯେମିତି ନାନୀ ବେଲୁଛନ୍ତି, ତାର ପ୍ରୋସେସ୍ ହେଉଛି ଏକ୍ଜାକ୍ଟଲି ଏମିତି। ଚାଲନ୍ତୁ, ତାୱା ବସେଇକି ଆମେ ପକାଇଦେବା। ତ ତାୱା ବସିଗଲା, ଦେଖିପାରୁଥିବେ, ତାୱା ଉପରେ ଆମର ରୁଟି ବି ପଡ଼ିଯାଇଛି। ତ ଏବେ ଦେଖନ୍ତୁ କେମିତି ଫୁଲୁଛି, ଦେଖିପାରୁଥିବେ। ଏଇ ଯେଉଁ ଫୁଲୁଛି ମାନେ ଆପଣଙ୍କର ରୁଟି ପରଫେକ୍ଟ ଅଛି। ଏଇ ଯେଉଁ ଜିନିଷଟା ଫୁଲିବା ଦରକାର, ଫୁଲିଲେ ଯେମିତି ରୁଟି ଭଳିଆ ଫୁଲେ। ଦେଖନ୍ତୁ, ମା ଏପଟେ କରୁଛନ୍ତି, କେତେ ସଫ୍ଟ ଏଇଟା ହେବ ଆପଣ ଇମାଜିନ୍ ବି କରିପାରିବେନି। ବହୁତ ସୁନ୍ଦର ପିଠା ଏଇଟା, ଯେଉଁଟା ରୁଟି, ଯେଉଁଟା ଖଳି ରୁଟି ଆମେ କହୁଛୁ, ଚାଉଳ ଖଳି ରୁଟି। ଦେଖନ୍ତୁ, ପୁରା ଫୁଲିକି ଦୁଇପଟ ସାଇଡ଼୍ ଏମିତି ଟିକେ ଟିକେ ପ୍ରେସ୍ କରିଦେଲେ ସାଇଡ଼୍ ଗୁଡ଼ାକ ଯେଉଁ କଞ୍ଚା ଥାଏ ନା, ସେମିତି ସେଇଟା ରହିବ। ମାନେ ଯେହେତୁ ବି ସିଝି ଯାଇଛି, ସିଝିଗଲେ ବି ଆଉ ଏମିତି ପୁରା ଧଳା ଦେଖାଯିବ। ଟିକେ ତେଲ ଆମେ ଆଡ଼୍ କରିଦେବା। ଏଇଠି ଆମେ ରିଫାଇନ୍ ଆଡ଼୍ କରୁଛେ। ଯିଏ ଚାହିଁବେ ଘିଅ, ଗୁଆ ଘିଅ ବି ଆଡ଼୍ କରନ୍ତୁ, ବହୁତ ସୁନ୍ଦର ଲାଗିବ। ପୁରା ସ୍ମେଲ୍ ଘର ସାରା ମହକିବ ଚାଉଳ ଉପରେ ଗୁଆ ଘିଅ ଯେଉଁ ଆଡ଼୍ କଲେ। ଏଇଠି କିନ୍ତୁ ଆମେ ରିଫାଇନ୍ ଆଡ଼୍ କରୁଛୁ, ଯେହେତୁ ଆଜି ଦ୍ୱିପହରେ ଆମର ଗୁଆ ଘିଅରେ ବହୁତ ସାରା ଆଇଟମ୍ ହେଇଥିଲା, ସେଥିପାଇଁ। ତ ତେଣୁ ସେଥିପାଇଁ ଏଇଠି ଆମେ ଆଡ଼୍ କରୁଛୁ। ଦେଖିପାରୁଥିବେ, ରୁଟି ଆମର ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ, ବାସ୍, ଡନ୍। ଏଠି ଆଉ ଗୋଟେ ପଡ଼ିଛି, ମା ତାଙ୍କର ଏପଟେ କରୁଛନ୍ତି। ଏଇଠି ଆମର ହେଇଗଲାଣି ରୁଟି। ଏପଟେ ଦେଖନ୍ତୁ, ଚାଉଳ ଏଠି ସବୁ ଗୋଲ ଗୋଲ ହେଇକି ଗୋଲା କରିକି ରଖାହେଇଛି। ଏମିତି ଆଗେ ଫାଷ୍ଟ ସେପ୍, କିନ୍ତୁ ବଡ଼ ଗୋଲା କରିବାକୁ ପଡ଼ିବ। ବଡ଼ ଗୋଲା କଲେ ହିଁ ହେଇପାରିବ ଯାଇକି। ତାପରେ ଦେଖନ୍ତୁ, ମୁଁ ଆସିଗଲି ବେଲିବା ପାଇଁ। ଦେଖିବା କେମିତି ମୁଁ ବେଲୁଛି, ମୁଁ ବେଲି ପାରୁଛି କି ନାହିଁ। ତ ଏଇଠି ମୁଁ ଭଏସ୍ଟା ଅନ୍ କରିଦେଉଛି, ଦେଖନ୍ତୁ।
ରୁଟିରୁ ନେଇକି ମୋମୋ, ତାପରେ ମାମା କରୁଛି, ଜେଜି କରୁଛନ୍ତି। ତା ମୁହଁଟା ଦେଖ। ମାମାର।
ମାମା, ମାମା, ଟିକେ ଅନା ନା ନା।
ଅନେଇଛି ମୁଁ।
ଅନେଇ।
ତରକାରୀ ଦେଖିବା।